ଶତ୍ରୁପକ୍ଷର ମୁଣ୍ଡବ୍ୟଥା ବଢ଼ାଇବାକୁ ଭାରତ ଆସୁଛି ରାଫେଲ। ଫ୍ରାନ୍ସର ଡସଲ୍ଟ ଆଭିଏସନ୍ କମ୍ପାନୀ ପକ୍ଷରୁ ନିର୍ମିତ ଏହି ଅତ୍ୟାଧୁନିକ ଲଢ଼ୁଆ ବିମାନ ଜୁଲାଇ 29 ତାରିଖରେ ଭାରତରେ ପହଞ୍ଚିବ। ଆଡଭାନ୍ସ ଟେକ୍ନୋଲୋଜିରେ ତିଆରି ହୋଇଥିବା ରାଫେଲ ଭାରତୀୟ ବାୟୁସେନାର ଶକ୍ତି ବହୁଗୁଣିତ କରିବ ବୋଲି ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତ। ଗତ ମେ ମାସରୁ ଲଦାଖର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଠାରେ ଭାରତ ଓ ଚୀନ ସେନାଙ୍କ ମଧ୍ୟରେ ଉତ୍ତେଜନା ଜାରି ରହିଛି। ଦୁଇ ଦେଶର ସୀମାଠାରେ ଏଭଳି ସ୍ଥିତି ଲାଗି ରହିଥିବା ବେଳେ ଭାରତୀୟ ବାୟୁସେନାର ପରାକ୍ରମ ବଢ଼ାଇବାକୁ ସାମିଲ ହେବାକୁ ଯାଉଛି ଫାଇଟର ଜେଟ୍ ରାଫେଲ। ଆସନ୍ତୁ ଜାଣିବା ଏହି ଲଢ଼ୁଆ ଯୁଦ୍ଧ ବିମାନ ସମ୍ପର୍କରେ। ରାଫେଲ ହେଉଛି ଏକ ଫ୍ରେଞ୍ଚ ଶବ୍ଦ, ଯାହାର ଅର୍ଥ ତୋଫାନ ବା ଝଡ଼। ଫ୍ରାନ୍ସର ଡସଲ୍ଟ ଆଭିଏସନ୍ ଏହି ଯୁଦ୍ଧ ବିମାନର ନିର୍ମାତା। ପୂର୍ବରୁ ରାଫେଲକୁ ଭାରତକୁ ଆଣିବାକୁ ହୋଇଥିବା ଡିଲ୍କୁ ମୋଦି ସରକାର 2015ରେ ଆଗକୁ ନେଇଥିଲେ। 2015ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ଗସ୍ତ କରିଥିବା ବେଳେ ଭାରତକୁ 36 ରାଫେଲ ବିମାନ ଆଣିବାକୁ ଡସଲ୍ଟ ଆଭିଏସନ୍ ସହ ଚୁକ୍ତି କରିଥିଲେ। 2019 ଫେବୃଆରୀ 26ରେ ପାକିସ୍ତାନର ଆତଙ୍କବାଦୀଙ୍କ ଆଡ୍ଡା ଉପରେ ବମ୍ ପକାଇଥିବା ମିରାଜ 2000 ଫାଇଟର ବିମାନ ମଧ୍ୟ ଡସଲ୍ଟ ଆଭିଏସନ୍ କମ୍ପାନୀର। ତେବେ ମିରାଜ 2000 ଠାରୁ ରାଫେଲ ବହୁ ଗୁଣରେ ଶକ୍ତିଶାଳୀ। ଟୁ ସିଟର ବା ଦୁଇଟି ସିଟ୍ ଥିବା ରାଫେଲର ରେଞ୍ଜ 3700 କିମି ଠାରୁ ବି ଅଧିକ। ଏହାର ଟପ୍ ସ୍ପିଡ୍ 2223 କିଲୋମିଟର ପ୍ରତି ଘଣ୍ଟା ଅଟେ। ଏଥିରେ ଲାଗିଥିବା ଦୁଇଟି ଶକ୍ତିଶାଳୀ ଇଞ୍ଜିନ୍ ଯେକୌଣସି ମୁହୂର୍ତ୍ତରେ ରନୱେରୁ ଉପରକୁ ଉଠିବାର କ୍ଷମତା ରଖିଛି। ଏହାର ଡିଜାଇନ୍ ଓ ଟେକ୍ନୋଲୋଜି ଏତେ ଆଡଭାନ୍ସ ଯେ ଏହା ଶତ୍ରୁ ଦେଶର ରାଡାରରେ ମଧ୍ୟ ସହଜରେ ଧରାପଡ଼ିବ ନାହିଁ। ଏହି ବିମାନରୁ ଉଭୟ ସ୍ଥଳ ଓ ବାୟୁରେ ସଫଳତାର ସହ ଟାର୍ଗେଟକୁ ଆକ୍ରମଣ କରାଯାଇପାରିବ। ରାଫେଲର ମାରକ କ୍ଷମତା ଏତେ ଅଧିକ ଯେ ଏହାକୁ ଶତ୍ରୁ ଦେଶର ଫାଇଟର ଜେଟ୍ କିମ୍ବା ସ୍ଥଳଭାଗ ନିକଟକୁ ଯିବାକୁ ପଡ଼ିବନି। ଏଥିରେ ଇଲେକ୍ଟ୍ରିକ୍ ୱାରଫେୟାର ସିଷ୍ଟମ ଦ୍ୱାରା ଶତ୍ରୁପକ୍ଷର ଲୋକେସନ ମଧ୍ୟ ଜାଣିହେବ। ଏହି ପ୍ଲେନ୍ ଅତି କମ୍ରେ 28 କିମି ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 2200 କିମିରୁ ବି ଅଧିକ ଗତିରେ ଉଡ଼ିପାରିବ। ଏଥିରେ ଲାଗିଥିବା 1.30 mm ଗନ୍ରୁ ଏକାଥରକେ 125 ରାଉଣ୍ଡ ଗୁଳି ଚାଳନା କରାଯାଇପାରିବ। ଏହାର ଭିଜିବିଲିଟି 360 ଡିଗ୍ରୀ ରହିଛି। ଉପର, ତଳ, ବାମ, ଡାହାଣ ସବୁ ଦିଗରେ ଏହା ନଜର ରଖିପାରିବ। ଖଞ୍ଜାଯିବ ବିଧ୍ୱଂସୀ ହାମର ମିସାଇଲ। ରାଫେଲର ଯୁଦ୍ଧ କ୍ଷମତା ବଢ଼ାଇ ଏହାକୁ ଆହୁରି ଘାତକ କରିବାକୁ ଏଥିରେ ଖଞ୍ଜାଯିବ ହାମର ମିସାଇଲ। ଉଚ୍ଚ ଭୂମିରେ ଶତ୍ରୁପକ୍ଷର ବିମାନକୁ ଏହି ମିସାଇଲ ଦ୍ୱାରା ସହଜରେ ଟାର୍ଗେଟ କରାଯାଇପାରିବ। ଆକାଶରୁ ଭୂମିକୁ ଆକ୍ରମଣ କରିପାରୁଥିବା ହାମର ମିସାଇଲ 2007ରେ ପ୍ୟାରିସ୍ ଏୟାର ଶୋରେ ପ୍ରଥମ କରି ସାମ୍ନାକୁ ଆସିଥିଲା। ସେତେବେଳେ ଏହାର ନାମ ଆର୍ମେମେଣ୍ଟ ଏୟାର ସୋଲ୍ ମଡ୍ୟୁଲାର ବା AASM ରହିଥିଲା। 2011ରେ ଏହାର ନାମ ବଦଳାଇ ହାମର ରଖାଯାଇଥିଲା। ଏହାକୁ ଫ୍ରାନ୍ସ କମ୍ପାନୀ ସାଫ୍ରନ୍ ପ୍ରସ୍ତୁତ କରିଛି। ରାଫେଲର ଇଞ୍ଜିନ୍ ମଧ୍ୟ ଏହି କମ୍ପାନୀ ନିର୍ମାଣ କରିଛି। ବାୟୁସେନା ପାଇଁ ପ୍ରାୟ 100 ହାମର ମିସାଇଲ କିଣାଯିବ। ହାମର ମିସାଇଲର ଲମ୍ବ 3 ମିଟର, ଓଜନ ପ୍ରାୟ 330 କିଲୋ ହେବ। ଉଚ୍ଚ ଭୂମିରେ 60 କିମି ଦୂରତା ପର୍ଯ୍ୟନ୍ତ ଟାର୍ଗେଟକୁ ଏହା ଆକ୍ରମଣ କରିପାରିବ। ସେହିପରି ନୀଚ ଭୂମିରେ 15 କିମି ପର୍ଯ୍ୟନ୍ତ ଶତ୍ରୁପକ୍ଷଙ୍କ ଆଡ୍ଡାକୁ ଧ୍ୱଂସ କରିପାରିବ। ଏହା ସ୍ଥିର ଏବଂ ଗତି କରୁଥିବା ଟାର୍ଗେଟକୁ ମଧ୍ୟ ସହଜରେ ଆକ୍ରମଣ କରି ନଷ୍ଟ କରିପାରେ। ଏହି ମିସାଇଲ ଦ୍ୱାରା 125 କିଲୋରୁ 500 କିଲୋ ଓଜନର ବମ୍ ମଧ୍ୟ ପକାଯାଇପାରିବ। ଏହାକୁ 1000 କିଲୋ କରିବାକୁ ଏବେ କାମ ଚାଲିଛି। ଯେକୌଣସି ପାଣିପାଗରେ ଏହି ମିସାଇଲ ଏହାର ଲକ୍ଷ୍ୟ ଭେଦିପାରିବ। ଗୋଟିଏ ରାଫେଲ ବିମାନରେ 250 କିଲୋ ଓଜନର ଛଅଟି ହାମର ମିସାଇଲ ଲଗାଯାଇପାରିବ। ଏକା ସଙ୍ଗରେ ଏହା ଛଅଟି ଲକ୍ଷ୍ୟସ୍ଥଳକୁ ଧ୍ୱଂସ କରିପାରିବ। 2008ରେ ପ୍ରଥମେ ଫ୍ରାନ୍ସର ବାୟୁସେନା ଓ ନୌସେନା ଏହି ମିସାଇଲକୁ ଆଫଗାନିସ୍ତାନରେ ବ୍ୟବହାର କରିଥିଲେ। 2011ରେ ଲିବିଆ ଓ ମାଲିରେ ମଧ୍ୟ ଫ୍ରାନ୍ସ ଏହି ମିସାଇଲ ବ୍ୟବହାର କରିଥିଲା। ଫ୍ରାନ୍ସ ବ୍ୟତୀତ ମରକ୍କୋ, ଇଜିପ୍ଟ, କତାର ଦେଶ ନିକଟରେ ହାମର ମିସାଇଲ ରହିଛି। ଏବେ ଭାରତ ଏହି ତାଲିକାରେ ସାମିଲ ହୋଇଛି। ତେବେ ହାମର ମିସାଇଲ ଅନ୍ୟ ମିସାଇଲଗୁଡ଼ିକ ତୁଳନାରେ ବହୁତ ମହଙ୍ଗା। ଗୋଟିଏ ହାମରର ମୂଲ୍ୟ ପାଖାପାଖି 1 କୋଟି ଟଙ୍କା ହେବ। ଏହି ମିସାଇଲ କମ୍ ପରିମାଣରେ ଉତ୍ପାଦନ କରାଯାଉଥିବାରୁ ଏବଂ ଅନ୍ୟ ମିସାଇଲ ତୁଳନାରେ ବହୁ ଗୁଣରେ ଆଡଭାନ୍ସଡ ହୋଇଥିବାରୁ ଏହାର ମୂଲ୍ୟ ଅଧିକ ରହିଛି। ଭାରତ ସହ ଚୁକ୍ତି ହେବା ପରେ ଏହି ମୂଲ୍ୟକୁ କମ୍ କରାଯିବାକୁ ଚେଷ୍ଟା ଚାଲିଛି। ଏହାକୁ ଛାଡ଼ି ରାଫେଲରେ ଶକ୍ତିଶାଳୀ ମିଟିଓ ସ୍କାଲ୍ପ ମିସାଇଲ ମଧ୍ୟ ରହିଛି। ରାଫେଲ ଆଫଗାନିସ୍ତାନ, ଲିବିଆ, ଓ ଇରାକରେ ମିଶନ ସଫଳ କରିବାରେ ପାରଙ୍ଗମ ସାବ୍ୟସ୍ତ ହୋଇଛି। ରାଫାଲର ରାଡାର ସିଷ୍ଟମ 100 କିମି ପରିସର ମଧ୍ୟରେ ଏକ ସଙ୍ଗରେ 40ଟି ଟାର୍ଗେଟକୁ ଡିଟେକ୍ଟ କରିପାରିବ। ବିଶେଷ କରି ଚୀନକୁ ଅଧିକ ଧ୍ୟାନରେ ରଖି ଏହି ଲଢ଼ୁଆ ବିମାନ ଅଣାଯାଉଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଅଧିକ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଉତ୍କଳ ଭିଜନ। ସେୟାର ଓ ଲାଇକ୍ କରିବାକୁ ଭୁଲିବେନି।